ରଜ ସମସ୍ତଙ୍କର, co powered by Dunguri ମାଉସୀ ମାଣ୍ଡିଆ ଆଣ୍ଡ ତନେ ସାହୁ ଦହି। ଏବେ ଆରମ୍ଭ କରିବା ଆମ ପ୍ରୋଗ୍ରାମ। ସୋ ଆଜିର ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ, ଯାହାଙ୍କର ନାଁ ହେଉଛି ସୁନ୍ଦରୀ କାଣ୍ଡି।
ଆଚ୍ଛା, ତୁମର ପରିଚୟ?
ମୋ ନାଁ ସୁନ୍ଦରୀ କାଣ୍ଡି, ଆମ ଘର ହଉଛି କଳାହାଣ୍ଡି। ସାର୍ ଆପଣଙ୍କୁ କୋଶ୍ଚିନ୍ ପଚାରିବେ।
ଠିକ ଅଛି, ମୁଁ ଆଜି ତୁମକୁ ଗୋଟେ ଅତି ସୁନ୍ଦର କୋଶ୍ଚିନ୍ ପଚାରିବି। ଗୁଲଗୁଲା କୋଶ୍ଚିନ୍ଟେ ତୁମକୁ ପଚାରିବି, ତାର ଉତ୍ତର ଠିକ ସେ ଦବ। ଆଚ୍ଛା କହିଲ, ହସର ବିପରୀତ?
ବିପରୀତ କାନ୍ଦ।
ଆପଣ ଡ୍ୟାନ୍ସ କରିପାରିବେ?
ମ୍ୟୁଜିକ ପ୍ଲିଜ, ମୁଁ ଡ୍ୟାନ୍ସ କରୁଛି। ମୁଁ ହେବି ଲୋ ଆଜି ରଜ ହିରୋଇନ, ମୁଁ ହେବି ଲୋ ଆଜି ରଜ ହିରୋଇନ, ମୁଁ ହେବି ଲୋ ଆଜି ରଜ heroine, ରଜ heroine, ରଜ heroine, ରଜ heroine, ରଜ heroine.
ସୁନ୍ଦରୀ କାଣ୍ଡିକୁ ଦେଖି ଜଜେସ୍ ହେଇଗଲେ ଇମ୍ପ୍ରେସ, କାହିଁକି ନା ସୁନ୍ଦରୀ କାଣ୍ଡି ଥିଲେ ସତରେ ସୁନ୍ଦରୀ। ଏତେ ଗୋରୀ ଝିଅକୁ ଦେଖିକି ଖୁମ୍ପାଶିଷ ବାବୁ ଫିଦା, କାହିଁକି ନା ତାଙ୍କର ଟିକେ ଖୁମ୍ପା ଦୋଷ ଆଗରୁ ରହିଛି। ତ ଠିକ ଅଛି, ଗୋରୀ ଝିଅକୁ ଦେଖିକିରି ଗୁଲୁଗୁଲୁ କୋଶ୍ଚିନ୍ ପଚାରିଲେ। ତ ଏଇଭଳିଆ ଗୁଲଗୁଲ କୋଶ୍ଚିନ୍ ପାଇଁ ଏଭଳିଆ ଗୋରୀ ଝିଅକୁ ଜିତେଇଥିବାରୁ ତାଙ୍କ ପାଇଁ ଗୋଟେ ଗୋବର ଭରା ତାଳି। ଏବେ ଆମେ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ welcome କରିବା, ଯାହାଙ୍କର ନାଁ ହେଉଛି କୋତରୀ ପ୍ରିୟଦର୍ଶିନୀ। ସେ ହବାକୁ ଇଚ୍ଛା କରିଛନ୍ତି ପ୍ରଫେସର, କିନ୍ତୁ ଆଜି ଆସିଛନ୍ତି ଆମ ମଞ୍ଚରେ ହେବାକୁ ରଜ ସମସ୍ତଙ୍କର। ନମସ୍କାର।
ଆଚ୍ଛା, ତୁମର ପରିଚୟ?
ମୋ ନାଁ କୋତରୀ ପ୍ରିୟଦର୍ଶିନୀ। ମତେ ରଜ ସମସ୍ତଙ୍କର ଭାରି ପସନ୍ଦ, ଆଉ ମୋର ବି ଲକ୍ଷ୍ୟ ଅଛି ପ୍ରଫେସରଟେ ହବାକୁ।
ଆଚ୍ଛା ପ୍ରିୟଦର୍ଶିନୀ,
ମଡେଲିଂ କଲ?
ମୋର ତ ରାଜହଂସୀ ପରି ଚାଲି, ମୁଁ ତ ଚାଲେ ତ ହୋଲି ତ ହୋଲି, ମୁଁ ତ ଚାଲିଲେ ଫୁଟଇ ମଲି।
ଏମିତି କହିବ।
ଆଚ୍ଛା କୋତରୀ ପ୍ରିୟଦର୍ଶିନୀ, ଆମର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କେବେ ପ୍ରତିଷ୍ଠା ହେଇଥିଲା?
ଆଜ୍ଞା ସାର୍, ମୁଁ ଜାଣିଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ 1935 ମସିହାରେ ସ୍ଥାପିତ ହୋଇଥିଲା।
ଆଚ୍ଛା କୋତରୀ ପ୍ରିୟଦର୍ଶିନୀ, ତୁମେ ରଜ ତ ସମସ୍ତଙ୍କର, ତୁମେ ରଜ ହିରୋଇନ ହବ ନା ନାଇଁ ପ୍ରଫେସର ହବ? ତୁମର ତ ପ୍ରଫେସର ହେବାର ଲକ୍ଷ୍ୟ।
ହଁ, ମୁଁ ରଜ ସମସ୍ତଙ୍କର ହବାକୁ ଚାହୁଁଛି ଆକ୍ଚୁଆଲି, କିନ୍ତୁ ମୋର ଲକ୍ଷ୍ୟ ପ୍ରଫେସର। ହଁ ସାର୍, ମୁଁ ପ୍ରଫେସର ହେବାକୁ ଚାହୁଁଛି। ହଁ ସାର୍, ମୁଁ ପ୍ରଫେସର ହିଁ ହବାକୁ ଚାହୁଁଛି।
ଏହି ମଞ୍ଚ କେବଳ ରଜ ହିରୋଇନ ମାନଙ୍କ ପାଇଁ।
ସାର୍ ପ୍ଲିଜ, ପ୍ରଫେସର ହେଲେ କଣ ସେ ରଜ ସମସ୍ତଙ୍କର ଆସିପାରିବନି?
ଯଦି ତୁମେ ପ୍ରଫେସର ହେବାକୁ ଚାହୁଁଛ, ତାହେଲେ ତୁମେ ଏଠୁ ଯାଇପାର।
ହଉ ସାର୍, ଗୋଟେ ସୁଯୋଗ ଦିଅନ୍ତୁ ନା। ହଉ ସାର୍, ଆସୁଛି। ସାର୍, ଗୋଟେ ସୁଯୋଗ।
ଯା ଯା ଯା, ତମ ହାତରେ ଆପଣ ଯାଅ।
ଆସୁଛି। ରଜ ସମସ୍ତଙ୍କର କୋତରୀ ଆସିଥିଲେ। ଆଉ ପୂର୍ବରୁ ଯୋଉ ସୁନ୍ଦରୀ ଗଲେ, ତାଙ୍କୁ ପଚରା ହେଲା କୁତୁକୁତିଆ ଗୁଲୁଗୁଲିଆ କୋଶ୍ଚିନ୍, କିନ୍ତୁ ଏ କୋତରୀ ମହାଶୟଙ୍କୁ ପଚରା ହେଲା ବହୁତ କଷ୍ଟ କଷ୍ଟ କୋଶ୍ଚିନ୍, କିନ୍ତୁ ତାର ଆନ୍ସର ସେ ସବୁ ଦେଇ ମଧ୍ୟ ଆମ ମଞ୍ଚରେ ବିଫଳ ହୋଇଛନ୍ତି। ବୋଧ ହୁଏ ମତେ ଲାଗୁଛି ଏଇଟା ବୋଧେ ୟୁପିଏସସି ପରୀକ୍ଷାଠୁ ବହୁତ କଷ୍ଟ। ୟା ପାଇଁ ଆଗକୁ କିଛି ପରୀକ୍ଷା ମଧ୍ୟ ରହିପାରେ।
ତ ଏଭଳିଆ ଜଜେସକୁ, ଏଭଳିଆ ଟ୍ୟାଲେଣ୍ଟେଡ, ମଲ୍ଟି ଟ୍ୟାଲେଣ୍ଟେଡ, ନିଜକୁ ଭାବୁଥିବା, ନିଜକୁ ସୁପର ଟ୍ୟାଲେଣ୍ଟେଡ ଭାବୁଥିବା ଏଭଳିଆ ଆମ ଦେଶର ନାଗରିକମାନଙ୍କ ପାଇଁ, ଜଜେସ୍ ମାନଙ୍କ ପାଇଁ। ଏବେ ଆମେ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ welcome କରିବା, ଯାହାଙ୍କର ନାଁ ହେଉଛି ବେଙ୍ଗୁଲି। ନାଁ ବେଙ୍ଗ, କିନ୍ତୁ ତାଙ୍କୁ ବେଙ୍ଗୁଲି ଡାକିଲେ ଭାରି ଭଲ ଲାଗେ। ତ welcome Bengali. ନମସ୍କାର।
ଆଚ୍ଛା, ତୁମର ନାଁ ଆଉ ଘର କୋଉଠି କହିଲ?
ମୋ ନାଁ ବେଙ୍ଗୁଲି, ମୋ ଘର ବାଲିଗୁଡ଼ା। ସାର୍, ଏମିତି କଣ ଚାହୁଁଛନ୍ତି? ମତେ ଲାଜ ଲାଗୁଛି।
ଆଚ୍ଛା, ଠିକ ଅଛି, ତମେ ଗୋଟେ ଡ୍ୟାନ୍ସଟେ କର।
ହଁ, ମୁଁ ରଙ୍ଗବତୀ ରଙ୍ଗବତୀ, ମୁଁ ରଙ୍ଗବତୀ ରଙ୍ଗବତୀ, ମୋ ଚୁଟିକୁ ଦେଲେ ତ ଛାଟି, ଟୋକା ପଡ଼ନ୍ତି ଗୋଟି ଗୋଟି। ହଁ।
ଗୋଟେ କୋଶ୍ଚିନ୍ ତମ ପାଇଁ, କୋଣାର୍କ ମନ୍ଦିର କିଏ ମୁଣ୍ଡି ମାରିଥିଲେ?
କୋଣାର୍କ ମନ୍ଦିରର ମୁଣ୍ଡି ଧରମା ମାରିଥିଲା ପା।
ଖାଲି ସେତିକି ନୁହେଁ, ଯଦି କୋଣାର୍କ ମନ୍ଦିରର ମୁଣ୍ଡି ଧରମା ମାରିଲା, ତାହେଲେ ନିଶ୍ଚିତ କୋଣାର୍କ ମନ୍ଦିରରେ ପିମ୍ପୁଡ଼ି ଥିବେ। ତାହେଲେ ସେ ପିମ୍ପୁଡ଼ି କେତେ ଅଛନ୍ତି?
ମନ୍ଦିରରେ ପିମ୍ପୁଡ଼ି କେତେଟା? No idea, no idea.
ତମେ ଏ ମଞ୍ଚ ପାଇଁ ପୁରା ସମ୍ପୂର୍ଣ୍ଣ ଅଯୋଗ୍ୟ, ସମ୍ପୂର୍ଣ୍ଣ ଅଯୋଗ୍ୟ।
ପଳେଇବି? ବାଡ଼ିଖିଆ, ମରୁନୁ, ଏମିତି କୋଶ୍ଚିନ୍ ପଚାରୁଛୁ? ବାଡ଼ିଖିଆ, ତମ ଶୋକୁ ଧନ୍ୟ। ଛି ଛି ଛି। ବେଙ୍ଗୁଲିକୁ ଏମିତି ଅବାନ୍ତର କୋଶ୍ଚିନ୍ ପଚାରି ବେଙ୍ଗୁଲିର ମୁହଁକୁ ମଳିନ କରିଦେଇଛନ୍ତି ଆମର ଏହି ତିନୋଟି ଜଜେସ୍। କିନ୍ତୁ ଏଭଳି ଅବାନ୍ତର କୋଶ୍ଚିନ୍ ଆନ୍ସର ବିଶ୍ୱ ପୃଥିବୀରେ କେହି ନ ଦେଇ ପାରିଲା ସମୟରେ ଅବାନ୍ତର କୋଶ୍ଚିନ୍ ଯଦି ପଚାରିଛନ୍ତି, ତାଙ୍କ ପାଖରେ ନିହାତି କିଛି ଆନ୍ସର ଥିବ। ବାବା, ଏଭଳି କୋଶ୍ଚିନ୍ ହେଇପାରେ? ଜଜେସକୁ ମୋର ଗୋଟେ ବଡ଼ ସାଲ୍ୟୁଟ୍। ଆଜ୍ଞା ନମସ୍କାର। ଏହି ଭିଡ଼ିଓ ମାଧ୍ୟମରେ ଆମେ ରଜ ରିଆଲିଟି ଶୋର ସତ୍ୟତା ରଖିଛୁ ଏବଂ ଜଜେସମାନଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପୂର୍ବରୁ ପ୍ରଥମେ କହି ରଖୁଛୁ କି ମୁଁ ଏଇ ଭିଡ଼ିଓଟି ପାଇଁ ଝିଅ କ୍ୟାରେକ୍ଟର କରିବାକୁ ମଧ୍ୟ ପଛେଇ ନାହିଁ ଏବଂ ମୋ ଟିମ୍ ବି ବହୁତ ଚେଷ୍ଟା କରିଛି, ମୁଁ ବି ଚେଷ୍ଟା କରିଛି। ଆଜ୍ଞା, ଏଇଥିପାଇଁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ପାର୍ଟ 1ର ଲିଙ୍କ୍ ଦେଇଦେଇଛି, ତାକୁ ମଧ୍ୟ ଦେଖିନେବେ। ଆଜ୍ଞା, ଏ ରଜ ରିଆଲିଟି ଶୋ ଜଜେସ୍ ମାନେ ଏ ଯେଉଁ କ'ଣ ଭାବୁଛନ୍ତି? ଏ ଯେଉଁ ଭୁଷ୍ପଣ୍ଡିତ କାଷ୍ପଣ୍ଡିତ ଆମ ଭଉଣୀମାନଙ୍କୁ ହ୍ୟୁମିଲେଟ୍ କରିବାକୁ ବି ପଛଉନାହାନ୍ତି, ଅପମାନ ଦେଉଛନ୍ତି। ଆଜ୍ଞା, ଶୋ ହେଇଛି ଖୁସି ପାଇଁ, ଗୋଟେ ଝିଅ ଯାଉଛି, ଆମ ଭଉଣୀ କିଏ ଯାଉଛି, ବାସ୍, ସେ କେତେ ଖୁସିରେ ଯାଇଥିବ। ଆଜ୍ଞା, ସେଠୁ ରିଟର୍ନ କଲା ବେଳକୁ ତାର ଦିନେ 2 ଦିନ ଯାଇଥିବ, ସେ ଗୋଟେ ଉତ୍ତର କହିପାରିଲାନି ତ କ'ଣ ହେଇଗଲା, ତାକୁ ନେଇକି ଭାଇରାଲ କରିଦେଉଛ। ତାପରେ ତ ସେ ଘରୁ ବାହାରି ପାରୁନି। ଏଥିପାଇଁ ତମମାନେ ହିଁ ଦାୟୀ। ଶସ୍ତା ଟିଆରପି ପାଇଁ, କିଛିଟା ଟିଆରପି ପାଇଁ ତମେ ଏ ଯେଉଁ କରୁଛ, ଛି। ଆଉ ଗୋଟେ କଥା, ତମେ ଯେଉଁ ଜଜେସ୍ ବସିଛ, ଗୋଟେ ସୁନ୍ଦର ଝିଅ ଗଲା, ତାକୁ ଗୋଟେ ଗୋଲ ଗୋଲ ସଫ୍ଟ କୋଶ୍ଚିନ୍, ଆଉ ତାଠୁ ଟିକେ ଫିକା ଝିଅ ଗଲା, ତାକୁ ପଚାରିବା କୋଶ୍ଚିନ୍ ପରେ କୋଶ୍ଚିନ୍, କୋଶ୍ଚିନ୍ ବର୍ଷା। ମସିହା କୋଶ୍ଚିନ୍ ଗୋଟେ, କେଉଁ ମସିହାରେ କ'ଣ ହେଇଥିଲା, ତମକୁ କେମିତି ଆସିବ? ହଁ, ତମକୁ ପଚାରି ଆସିବ? ତମ ପାଖରେ ଗୋଟେ ସ୍କ୍ରିପ୍ଟ ଅଛି, ସ୍କ୍ରିପ୍ଟରେ ରଖାହେଇଛି କୋଶ୍ଚିନ୍ ଆଉ ଆନ୍ସର ଅଛି, ତମେ ପଢ଼ିକି ଦେଖିଦେଲ, ସେ ପିଲାଟି କହିପାରୁନି, ତାପରେ ତାକୁ ଅପମାନ କାହିଁ କରୁଛ? ଠିକ୍ ଅଛି, ରିଜେକ୍ସନ୍ ଗୋଟେ ଅଛି ନା, ଭଲ ହିଁ କହିବ, ହଁ ହେଇପାରିଲାନି, ଆହୁରି ହେଇପାରିବ, ଆହୁରି ଭଲ କରିପାରିବ, ନେକ୍ସଟ ସିଜନ୍ ଅଛି। ତାକୁ ଅପମାନ କରିକି ତାକୁ ଟ୍ରୋଲ୍ କରିବ, ସେଇ ଗୁଡ଼ାକ ତମେ ଟିଭିରେ ପକେଇବ, ଫେସବୁକ୍ରେ ପକେଇବ, ତମ ଚ୍ୟାନେଲ୍ ମାନଙ୍କରେ। ବାବା ଛି, ଆମେ ଏଇଟାକୁ ତୀବ୍ର ନିନ୍ଦା କରୁଛୁ।